ମାଧବୀ ବୋଉ, ଯଦି ୟା ପରେ ତମେ କିଛି ବି ଗଡ଼ବଡ଼ କର, ମୁଁ ବୋହୂ ବୋଲି ତମକୁ ଭୁଲିଯିବି।
ହେ ଦେବୀ ମା, ଭଲ ହେଇଛି ଏସବୁ କାମ ମୁଁ କରିନି, ନହେଲେ ବାବା ମୋ ଆଙ୍ଗୁଳିକୁ ନା।
ତୁ ବି
କ'ଣ ଏସବୁ ପୁଣି କ'ଣ?
ଆଙ୍ଗୁଠି ଖେଳ ବିଧି ପୁରା ହେଇନି ଏଯାଏଁ।
Are you mad? ତମେ ମା, ତମେ ତାକୁ ଟିକେ ବୁଝଉନ କ'ଣ ପାଇଁ? ଏବେ ଏବେ ତାଙ୍କ ହାତ ଗରମ କ୍ଷୀରରେ ପଡ଼ିଯାଇଥିଲା, ଆଉ ଦେଖ କ'ଣ କରୁଛନ୍ତି ଦେଖ।
ଆରେ ମୁଁ କ'ଣ କରିବି ବାବା? ତୁ ଯେତେବେଳେ ଜିଦିଆ ବୋହୂ ଆଣିଛୁ, ମୁଁ ଯାହା କହିଲେ ସେ କ'ଣ ମୋ କଥା ଶୁଣୁଛି ନା ରଖୁଛି?
ଜେଜେବାପା, ଆପଣ ବି।
ଦେଖ ରାମ, ଆମେ ସମସ୍ତେ ବୁଝେଇ ବୁଝେଇ ଥକିଗଲୁଣି, ସେ କିନ୍ତୁ କାହା କଥା ଶୁଣୁନି। ଯଦି ବିଧି କରିବା ପାଇଁ ତାର ଇଚ୍ଛା ଅଛି, ତାହେଲେ ଆଉ ଡେରି ନକରି ତୁ ତା ପାଖରେ ବସ।
ଭାଇ, ତୁ ଆସେ ନା, ପ୍ଲିଜ ଆସେ, ବସେ ଆ।
ଆରେ ବଲ ବଲ କେତେ ଚାହୁଁଛୁ, ଆସ।
ହେଲେ ଜେଜେବାପା।
ଆସ, ବସ ବସ। ଲାଜୁକୁଳିଆଟା ପରା, ବସ ସେଠି। ଏବେ ଆଙ୍ଗୁଠି ବିଧି ଆରମ୍ଭ କର।
ଏବେ ତମେ ଦି ଜଣ ବିଧି ଆରମ୍ଭ କର। ଆଉ ହଁ, ନୋ ଚିଟିଂ, ଓକେ?
ବୋହୂ, ମୁଁ ଚିକି ସପୋର୍ଟରେ।
ବାପା, ମୁଁ ବି ଚିକି ସାଇଡ୍ରେ। ଚିକି, ତୁ ହିଁ ଜିତିବୁ, ବୁଝିଲୁ?
ସୁପର, ଗର୍ଲସ ଭର୍ସେସ୍ ବଏଜ। ହେଲେ ଭାଇ, ମୁଁ ତୋ ସପୋର୍ଟରେ ଅଛି। ହଁ, ତୁ ଯେମିତି ସମସ୍ତଙ୍କ ସାମ୍ନାରେ ମୋ ନାକ ନ କାଟି ଦଉ।
ହଁ ଚିକି, ଦେଖ ଯା। ଚିକି ଚିକି ଚିକି।
ବନ୍ଦ କର।
ପ୍ଲିଜ୍ ମା, ମୁଁ ଏସବୁ ଜିନିଷରେ ସାମିଲ ହେଇପାରିବିନି।
ରାଜେନ୍ଦ୍ର, ପୁଅ ବୋହୂ କଲୁଣି, ମାର କାନି ଧରିବା ଛାଡ଼, ନହେଲେ ଆଗକୁ ବହୁତ ହଇରାଣ ହବୁ। चलो चीयर अप करो, এই चलो से चीयर अप करो, चलो चलो सुगंधा, এই निधि चला, ची की ची की ची की ची।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ, ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି ବୋଉ, ମତେ ଏମିତି ନ ହରାଉ, ମୋର ଇଜ୍ଜତ ରଖିବା ପାଇଁ ପଡିବ।
ତୋ ପାଇଁ, ତୋ ପାଇଁ।
ଆରେ ଭାଇ, ତତେ ଜିତିବାକୁ ହବ। ତୁ ଏପଟେ କଣ ଦେଖୁଛୁ? ସେପଟେ ଦେଖେ, ଲେଫ୍ଟକୁ ଦେଖେ, ଲେଫ୍ଟକୁ। ଆରେ ଦେଖେ ସେପଟେ।
ଚିକି ଜିତିଗଲା।
ଦେଖିଲେ ନା ବାପା, ମୁଁ କହୁଥିଲି ନା ଆମ ଚିକି ଜିତିବ, ଦେଖିଲେ ଚିକି ଜିତିଗଲା।
ସାବାସ ବୋଉ, ତୁ ଏକ ନମ୍ବର ହେଇଗଲୁ। ରାମ, ଆମ ଚିକି ବୋହୂ ନା ଏ ଘରେ ଆଉ ତୋ ଦିଲରେ ରାଜ କରିବ।
ଭାଇ, ମୁଁ ତତେ କହୁଥିଲି ନା ଲେଫ୍ଟରେ ଥିବ, ଲେଫ୍ଟରେ ଦେଖେ, ତୁ ଦେଖିଲୁନି। ଏବେ ତୁ ସମସ୍ତଙ୍କ ସାମ୍ନାରେ ମୋ ନାକ କାଟିଦେଲୁ ନା।
ଦେବୀ ଦୁର୍ଗା ଦେଖିବୁ।
ଆରେ ଛାଡ଼ ଏସବୁ, ଏବେ ଚିକି ବୋହୂ ହାତରେ ମୁଦି ପିନ୍ଧା।
ହେଲେ ଜେଜେବାପା, ଏସବୁ।
ରାମ, ନା ତୋର ଆଉ ବୋହୂର ଏନଗେଜମେଣ୍ଟ ହେଇଛି ନା ତୁ କେବେ ବୋହୂକୁ ମୁଦି ପିନ୍ଧେଇଛୁ। ହେଲେ ଏବେ ସେ ମୌକା ମିଳିଛି, ପିନ୍ଧା ମୁଦି।
ହଁ ରାମ, ତୁ ଆଉ କିଛି ପ୍ରଶ୍ନ ନ ପଚାରି ଚିକିକୁ ସେ ରିଙ୍ଗ ତା ଆଙ୍ଗୁଠିରେ ପିନ୍ଧା, ଜଲ୍ଦି।
ନଥିଲେ ନୀଳ ସାଗର ନଦୀକୁ ପଚାରେ କିଏ, କାହିଁକି ଫୁଟିବ ଫୁଲ ନଥିଲେ ଭଅଁରଟିଏ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଅଙ୍ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି।
ଆସିଛି ମୋ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମା, ଶେଷରେ ଏ ଚିକି ସବୁ ବିଧି ପୁରା କରିଦେଲା ଆଉ ଆପଣଙ୍କ ସବୁ ପ୍ଲାନ୍କୁ ପାଣିରେ ମିଶେଇ ଦେଲା। ମା, ଲାଗୁଛି ଏ ଝିଅ ଭିତରେ ବହୁତ ସାହସ ଅଛି।
ଏବେ ସିନା ଅଛି, ହେଲେ ବେଶୀ ଦିନ ରହିବନି।
ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି ମୋତେ।
ତମେ କ'ଣ ପାଇଁ ଏସବୁ ନାଟକ କରୁଥିଲ? ତମେ ଭଲ ଭାବରେ ଜାଣିଛ ଏ ବାହାଘର ମିଛ ଆଉ ଏ ବିଧି ବି। ତ ଏସବୁ ପୁରା କରିବା ପାଇଁ ଏ ଡ୍ରାମା କରିବା କ'ଣ ଦରକାର ଥିଲା? ତମେ କ'ଣ ଭୁଲି ଯାଇଛ ଆମ ବାହାଘରର ଏଗ୍ରିମେଣ୍ଟ? ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ। ଆମେ ଏବେ ସାଙ୍ଗରେ ରହିବା ସତ, କିନ୍ତୁ ଗୋଟେ ବର୍ଷ ପରେ ଆମର ଏ ମୂଲ୍ୟହୀନ ସମ୍ପର୍କ ଆପେ ଆପେ ଛିଣ୍ଡିଯିବ।
ତୁ ମୋତେ କଥା ଦେ, ଏ ବିଧିକୁ ତୁ ହୃଦୟର ସହିତ ମାନିବୁ। ଯେତେ ବି ଯାହା ପରିସ୍ଥିତି ଆସୁନା କାହିଁକି, ନା ରାମକୁ ନା ଆମମାନଙ୍କୁ କାହାକୁ କେବେ ଛାଡ଼ିକି ଯିବା କଥା ଭାବିବୁନି।
ଶୁଣ, ଇମୋସନାଲି ମୋ ଫ୍ୟାମିଲି ପାଇଁ ବେଶୀ କିଛି କରିବା ଦରକାର ନାହିଁ, କାହିଁକିନା ମୁଁ ଚାହେଁନି ଯେ ତମେ କଷ୍ଟ ପାଅ। ଆଜି ପାଇଁ thank you, କାହିଁକିନା ତମ ପାଇଁ ମୋ ପରିବାର ଲୋକ ଆଜି ଖୁସି ଅଛନ୍ତି।
ଠିକ୍ କହିଛ ତମେ, ଏଇଟା ତମ ପରିବାର, ହେଲେ ମୁଁ ବୁଝିପାରୁନି କାହିଁକି ଏମାନଙ୍କ ପ୍ରତି ମୁଁ ଇମୋସନାଲ ହେଇଯାଉଛି। ମମି, ସତରେ କ'ଣ ଏ ପରିବାର ଖୁସି କେବଳ ମୋ ଭାଗ୍ୟରେ କିଛି ଦିନ ପାଇଁ ଅଛି?
ତମେ ଆସିଲା ବେଳେ କ'ଣ ଜଣେଇକି ଆସିପାରୁନ?
ହଁ, ନିହାତି ନିହାତି। ଏଥର ଯେତେବେଳେ ଆସିବି ସେତେବେଳେ ଗୀତ ଗାଇ ବାଜା ବଜାଇ ଆସିବି, ଠିକ ଅଛି? ବାଇ ଦ we, dress ବାଥରୁମରେ ଚେଞ୍ଜ କରାଯାଏ, ଏମିତି ରୁମ୍ରେ ସମସ୍ତଙ୍କ ସାମ୍ନାରେ ନୁହଁ।
ଆଚ୍ଛା, ବାଥରୁମଟା ଖୋଲା ଥିଲେ ତ ମଣିଷ କିଛି କରିବ। ଅଧଘଣ୍ଟା ହେଇଗଲାଣି, ତମେ ତ ବାଥରୁମରେ ଲକ୍ କରିକି ଭିତରେ ଅଛ। କିଏ ଜାଣିଲା ବାଥରୁମ ଭିତରେ କ'ଣ କରୁଛନ୍ତି କିଏ ଜାଣେ।
ଡଙ୍ଗା ଚଲାଉଥିଲି। ଭଦ୍ର ଲୋକମାନେ ବାଥରୁମରେ ଯାହା କରନ୍ତି ମୁଁ ସେଇଆ କରୁଥିଲି। ଆଉ ମୁଁ ତମ ପରି ହେଇନି ଯେ ସବୁଠି ନିଜ ଡ୍ରେସ୍ ଖୋଲିକି ଜିମ୍ ଯିବା କରାମତି ଦେଖେଇବି। ନିଦ।
ନିଦ ଲାଗିଲାଣି ମୋତେ। ଏ ଯେଉଁ ତୁମେ ଭାଷଣ ଦଉନ, ଏସବୁ କାଲି ଦବ ସକାଳେ। Good night.
ହଁ।
କ'ଣ ହଁ? ସାଇଡ୍ ହୁଅ।
ମମି, ମୋତେ ଏମିତି ଲାଗୁଛି ଯେମିତି ମୁଁ ରୁମ୍ ଭିତରେ ନୁହଁ, ସିଂହ ଗୁମ୍ଫା ଭିତରେ ଅଛି। ଆଉ ମୁଁ ଯଦି ୟାକୁ କିଛି କହିବି ତାହେଲେ ଇଂଲିଶ ମିଡ଼ିୟମ୍ କିଛି ବି ମାନିବେନି। ଯାଉଛି, କିଛି ଗୋଟେ ପ୍ରମାଣ ରେଡ଼ି କରିବି। ସରି ସରି, ମୁଁ ବାସ୍ ଏମିତି।
ଚୋରି କରିବାକୁ ଆସିଥିଲ ନା? ଚୋରଣୀ କୋଉଠିକାର, ଧରି ଦେଇଛି ମୁଁ ତମକୁ।
ଦେଖ, ମୁଁ କୋଉ
ଚୁପ୍ ଚୁପ୍। ତମର ସାହସ କେମିତି ହେଲା ମୋ ରୁମ୍ରେ ଆସି ଚୋରି କରିବା ପାଇଁ? ହଁ, ତମେ ଜାଣିନ ମୁଁ କିଏ? ମୁଁ ହେଉଛି ଏ ସହରର ସବୁଠୁ ବଡ଼ ଓକିଲ ରାମ ଅଗସ୍ତି ମୁଁ।
ଏ ନିଦରେ ବି ଏମିତି କହୁଛନ୍ତି? ଏମିତି ଘମଣ୍ଡି କି ହେଇପାରେ?
ତମେ ଏଇଆ ଭାବୁଛ ନା ଯେ ମୁଁ ଏତେ ସ୍ମାର୍ଟ କେମିତି ହେଇପାରେ? କେବଳ ତମେ ନୁହଁ, ସମସ୍ତେ ଏ କଥା ଭାବନ୍ତି। ବଡ଼ ଅଙ୍କର ଜରିମାନା ଲଗେଇ ଯେତେବେଳେ ସିଧା ତମକୁ ଜେଲ୍ ପଠେଇଦେବି, ସେତେବେଳେ ଜାଣିବ ଏ ରାମ ଅଗସ୍ତି କିଏ।
ଆରେ ବାପରେ, ଏ ତ ନିଦରେ ବି ମୋତେ ଧମକ ଦଉଛନ୍ତି। ଚିକି, ଜଲ୍ଦି ହାତ ଛଡ଼େଇକି ଏଠୁ ପଳା, ନହେଲେ ଇଂଲିଶ ମିଡ଼ିୟମ୍ ମୋତେ ଜମା ବି ଛାଡ଼ିବେନି।
ତମେ କଣ ସୁ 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 କଣ
ଆରେ ସୁ ସୁ ନୁହଁ, ଚୁପ୍ ଚୁପ୍। ନିଦରେ ଶୋଇକି ତ ବହୁତ ହିରୋଗିରି ଦେଖାଉଥିଲ, ଏବେ କ'ଣ ହେଲା? ଏମିତି ଚିଲଉଛ କାହିଁକି?
ଚିଲଉଛି କଣ ପାଇଁ? ରାତି ଅଧରେ କେହି ଜଣେ ଆସି ମୋ ମୁଣ୍ଡ ପାଖରେ ବସି ମୋତେ ଏମିତି ଅନେଇବ, ଆଉ ମୁଁ ତାକୁ ଦେଖି ଡରିବିନି ତ କଣ କରିବି?
କ'ଣ ଶୁଣ, ମୁଁ ତମ ମୁଣ୍ଡ ଉପରେ ନୁହଁ, ତମ ପାଖରେ ବସିଥିଲି।
କାହିଁକି? ରୁମ୍ରେ ଏତେ ଜାଗା ଅଛି, କୋଉଠି ମିଳୁନି, ମୋ ମୁଣ୍ଡ ପାଖରେ ଆସି କାହିଁ ବସୁଥିଲ?
ସେ କଥା କ'ଣ କି, ତମେ ଏତେ ହ୍ୟାଣ୍ଡସମ୍ ଯେ ମୁଁ ରହିପାରିଲିନି, ସେଇଥିପାଇଁ ତମ ପାଖକୁ ପଳେଇ ଆସିଲି। ମୁଁ ଖାଲି ନୁହଁ, କେହି ବି ତମକୁ ନ ଦେଖିଲେ ରହିପାରିବେନି।
What?
ମୋ ମେଡ଼ିସିନଟା ସେଠି ରଖିଥିଲି, ସେଇଟା ନେବାକୁ ଆସିଥିଲି।
ମେଡିସିନ ଦେଖିବା, କାଇଁ ଦେଖିବା ମେଡିସିନ ଦେଖିବା।
ମୁଁ ସେଇଠି ରଖିଥିଲି ବା କହୁଛି।
କାଇଁ ମେଡିସିନ କାଇଁ? ଏତେ ରାତିରେ କବାଟ କିଏ ନକ୍ କରୁଛି? ଏ ତମେ ଦୂରେଇକି ଛିଡ଼ା, ଦୂରେଇକି ଛିଡ଼ା, ମୁଁ ଦୂରେଇକି ରୁହ।
କୁଆଡ଼େ ଯାଉଛ?
ମୁଁ ଡଙ୍ଗା ଚଲେଇବାକୁ। ତମକୁ କ'ଣ ଜଣା ପଡୁନି ବାହାରେ କିଏ ନକ୍ କରୁଛି ବୋଲି? କବାଟଟା ଖୋଲିବାକୁ ଯାଉଛି। ଚାଲି କୁଆଡ଼େ ଯାଉଛ?
ହଁ, ଯାଅ ଯାଅ, ସମସ୍ତଙ୍କୁ ଯାଇ ଜଣେଇ ଦିଅ ଆମ ବାହାଘର ମିଛ ବୋଲି, ଆଉ ଆମେ ଜଣ ଏଠି ଅଲଗା ଅଲଗା ହେଇ ଶୋଉଛୁ। ଗଧ କୋଉଠିକାର। ଆରେ ଅନେଇଛ କ'ଣ? ଯାଅ ଉଠାଅ ୟାକୁ। ଆରେ ଉଠାଅ।
ସାଇଡ୍ ସାଇଡ୍ ସାଇଡ୍।